ହାଇଦ୍ରାବାଦରେ ବି ବହୁତ ବଢ଼ିଆ ଆମ୍ବ ହେଇଛି, ଦେଖୁଥିବେ। ଗଛରେ ପାଣି ଦିଆ ଚାଲିଛି।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଟାଇମ୍ ହେଲା 8ଟା। ମୁଁ ଏବେ ଜଷ୍ଟ ବାହାରକୁ ଆସିଲି। ଆଉ 8ଟାରେ ଥିଲା ଆଜିର ହାଇଦ୍ରାବାଦର ପାଣିପାଗ କିଛି ଏମିତି। ଖରା ଭଲ ହେଇଛି, ସୂର୍ଯ୍ୟ ଉଦୟ ହେଇସାରିଲାଣି। ଲୋକମାନେ ଯେଝା ଯେଝା କାମରେ ସବୁ ବାହାରି ପଡ଼ିଲେନି। ଦେଖୁଥିବେ ତଳେ ସବୁ କେତେ ଭିଡ଼ ଲାଗିଲାଣି। ଲୋକମାନେ ସବୁ ଯେଝା ଯେଝା କାମରେ ସବୁ ଯାଉଛନ୍ତି। ଆମେ ବି ଆମର ଆଜିର ସକାଳଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ବ୍ୟୁଟିଫୁଲ୍ ବ୍ଲଗ୍ଟି। Good morning money plant, good morning ତମକୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗଛକୁ ବହୁତ ଯତ୍ନରେ ପାଳିଛୁ, ବହୁତ ବଢ଼ିଆ ବି ଲାଗୁଛି। ବହୁତ ବଢ଼ିଆ ଭାବରେ ସେ ବଡ଼ ଗ୍ରୋ କଲାନି। ଦେଖୁଥିବେ ଆପଣ କେତେ ସୁନ୍ଦର ହେଇଛି। ଏବେ ଟିକେ ଗଛରେ ପାଣି ଦେଇଦେବା, କାହିଁକିନା କାଲି ମୁଁ ଦେଇନଥିଲି, ତପନ ଦେଇଥିଲେ ବୋଧେ। ଆଜି ମୁଁ ଦେଇଦେବି। ଆଉ ଗଛରେ ପାଣି ଦିଆ ଚାଲିଛି। ଏବେ ଗଛରେ ପାଣି ଦିଆ ସରିଲା। ଆଉ ସବୁଦିନ ପରିକା ଆଜି ମୁଁ ମଧ୍ୟ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛି। ଆଉ ସେଠି ଯାଇ ଦେଖିବି, ଯଦି କିଛି ଭଲ କିଛି ମିଳିଲା ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏ ଥିଲା କିଛି ଆମ ରୁମ୍ ବାହାରର ଦୃଶ୍ୟ। ଯେମିତିକି ଦେଖିଥିବେ, ଏଠି ଆଗରେ ଗୋଟେ ରୁମ୍ ଅଛି, ଏ ଆଗରେ ଗୋଟେ ରୁମ୍ ଅଛି। ଏଇଟା ବାହାରେ ହେଉଛି ଏମିତି ଯେଉଁ ବିଲ୍ଡିଂ ଗୁଡ଼ା ସବୁ ଅଛି। ଆମେ ଏଇଟା ସେକେଣ୍ଡ ଫ୍ଲୋରରେ ରହୁଛୁ। ଏଇଟା ସେକେଣ୍ଡ ଫ୍ଲୋର୍। ଆଉ ଆମ ରୁମ୍ ହେଉଛି ଏଇଟା। ଯେଉଁ ପ୍ରଥମ ରୁମ୍ ଗଲା, ଆମ ରୁମ୍ ହେଉଛି ଏଇଟା। ଏଇ ରୁମ୍ରେ ଆମେ ରହୁଛୁ। ଆଉ ଏମିତି ଆସିଲା ପରେ ଯେଉଁଟାକି ଏଇଟା ସିଡ଼ି, ଆମେ ସବୁ ଗଛ ଫଛ ସବୁ ଲଗେଇଛୁ ଏଇଠି ସବୁ। ଏସବୁ ବିଲ୍ଡିଂ କିଛି ଏମିତି ଅଛି। ମୋର ଚାଲିବାର 5 ରାଉଣ୍ଡ ହେଇବା ପୂରଣ ହେବାକୁ ଯାଉଛି, ହେଇଯିବ ଏବେ। ଆଉ ଏମିତି ଚାଲିଛି ଜୀବନ, ଆଉ କ'ଣ କରିବା? ସକାଳ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ଦିନଟି ଫ୍ରେଶ୍ ଲାଗେ। ସେଇଥିପାଇଁ ମୁଁ ସବୁଦିନ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ଭଲ ପାଏ। ମୁଁ ସବୁଦିନ ସକାଳେ ସେମିତି ମର୍ଣ୍ଣିଂ ୱାକ୍ କରେ। ଆଜି ମଧ୍ୟ କରୁଛି। ମର୍ଣ୍ଣିଂ ୱାକ୍ କରୁ କରୁ ଗୋଟେ ଜିନିଷ ଦେଖିଲି, ଆମ୍ବ। ଆପଣମାନେ ଦେଖିଥିବେ, ଗାଁରେ ବହୁତ ବଢ଼ିଆ ଲାଗେ। ଯେତେବେଳେ ଆମେ ଛୋଟ ଥିଲୁ, ଆମ୍ବ କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ହାଇଦ୍ରାବାଦରେ ବି ବହୁତ ବଢ଼ିଆ ଆମ୍ବ ହେଇଛି, ଦେଖୁଥିବେ। ଆମ୍ବ ଦେଖି ମନେ ପଡ଼ିଲା, ଛୋଟବେଳେ ଯେତେ ଥିଲୁ ଆମେ ସବୁ ଆମ୍ବ ରାଇତା ମୁଢ଼ି, ମାନେ ଭୁଜା, ଆମ୍ବ ରାଇତା ଭୁଜା, ବାহ କି ଟେଷ୍ଟ! ସେଦିନ କଥା ମନେ ପଡ଼ିଯାଉଛି। ଆଉ ମୁଁ ଯିବି ଗାଁକୁ କିଛି ଦିନ ପରେ, ହୁଏତ ଏ ଟାଇମ୍ରେ ଆମ୍ବ ସିଜିନ୍, ମୋତେ ବି ଖାଇବାକୁ ସୁଯୋଗ ମିଳିବ। ଏବେ ଟାଇମ୍ ହେଇଗଲାଣି 9:20। ଏବେ ଯିବା ରୁମ୍କୁ। ରୁମ୍ ଯାଇକି ଗାଧୁଆ ପାଧୁଆ ସାରିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ, କାହିଁକିନା ଡ୍ୟୁଟି ଟାଇମ୍ 10:30ରେ ମୁଁ ରୁମ୍ରୁ ବାହାରେ ଦେଲେ 10:45 ଆଡ଼େ ପହଞ୍ଚିଯାଏ। ଆଉ ଚାଲ ଯିବା ଗାଧେଇକି ଡ୍ୟୁଟି। ମୋର ସରିଲା ଗାଧୁଆ, ଏବେ ଆମେ ବାହାରିବୁ ଡ୍ୟୁଟି ପାଇଁକି। ତପନ ଅଲରେଡ଼ି ଗାଧେଇ ପାଧେଇ ବାହାରି ସାରିଲେଣି, ଠାକୁର ପୂଜା ଆଜି କରିଛନ୍ତି। ହେଲା, ୟାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ପପୁ ତପନ ବ୍ଲଗ୍। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସମସ୍ତେ ସବସ୍କ୍ରାଇବ୍ କରିବେ। ପ୍ରଭୁ ଜୟ ଜଗନ୍ନାଥ। ଆଜିର ଦିନଟି ମଙ୍ଗଳମୟ ହେଉ। ମୁଁ ଆସି ପହଞ୍ଚିଲି ଏବେ ଡ୍ୟୁଟି। ବର୍ତ୍ତମାନ ଟାଇମ୍ ହେଇଗଲା 10:45। ଏବେ ଜଷ୍ଟ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଦେଖିଲି ସବୁ ସେଟିଂ କରୁଛନ୍ତି। ବନମାଳୀ ଏଠି ଫୋନ୍ରେ କଥା କହି ସେଟିଂ କରୁଛି। ପିଲାମାନେ ସବୁ ସେଟିଂ କରୁଛନ୍ତି। ତପନ ଏଠି ସେଟିଂ କରୁଛି। ସମସ୍ତେ ସେଟିଂରେ ବ୍ୟସ୍ତ।
ପୁରା ଫାଇନାଲ୍ ସେଟିଂ ହେଲା ପରେ ଆମ ରେଷ୍ଟୁରାଣ୍ଟ କେମିତି ଦେଖାଯାଏ ମୁଁ ଦେଖିମି। ଏସବୁ ଟେବୁଲରେ ଲାଗିବ ଆଉ ପୁରା ସେଟିଂ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ସରିଯାଇଛି ଆମ ରେଷ୍ଟୁରାଣ୍ଟର ସେଟିଂ। ସେଟିଂ ପରେ ଆମ ରେଷ୍ଟୁରାଣ୍ଟ କେମିତି ଦେଖାଯାଉଛି, ଆସନ୍ତୁ ଦେଖି। ଏମିତି କିଛି ଥିଲା ଆମ ରେଷ୍ଟୁରାଣ୍ଟର ସେଟଅପ୍। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଜି ପାଇଁ ଏତିକି। କାଲି ପୁଣି ଦେଖାବ ଗୋଟେ ଫ୍ରେଶ୍ ଭ୍ଲଗ୍ରେ, ବ୍ୟୁଟିଫୁଲ୍ ଭ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ।